ତେବେ ମହାପୁରୁଷ ଆଗକୁ ଲେଖିଛନ୍ତି, କଳ୍କୀ ଭଗବାନ ଦୁଷ୍ଟ ଲୋକଙ୍କୁ ଦମନ କରିବେ। ଯେଉଁ ବ୍ୟକ୍ତି ଧର୍ମକୁ ସଞ୍ଚୟ କରି ରଖିଥିବ, ସେ କଳିଯୁଗ ଶେଷରେ କୂଳକୁ ବିହନ ହେବ। ଏହି ଠିକଣା ଯିଏ ବ୍ରହ୍ମଙ୍କୁ ଜାଣିବ, ଅର୍ଥାତ୍ ସାଧନା ତତ୍ତ୍ୱ ଯାହା ଆମେ ଏଠାରେ ଆଲୋଚନା କରିଲୁ, ଏହାକୁ ଚେତା ଭକ୍ତ ଜାଣି ସେହି ମନ୍ତ୍ରକୁ ଜପ କରିବ। ଆଉ ଯେଉଁ ମନ୍ତ୍ରକୁ ଗୁରୁ ପ୍ରଦତ୍ତା, ଆଉ ଯେଉଁ ମନ୍ତ୍ର ଶୂନ୍ୟରୁ ମିଳିବ, ଏନେଇ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ମାଳିକାରେ, ସେମାନେ ହେଉଛନ୍ତି ପ୍ରକୃତ କୂଳକୁ ବିହନ, ଆଉ ସେହିମାନେ ହିଁ କଳିଯୁଗରେ ରହିବେ। ଆଉ ଅନେକ ଭକ୍ତ ନିଜକୁ କଳିଯୁଗରେ ଗୁପ୍ତ ଭାବରେ ରଖିବେ, କାରଣ କଳିଯୁଗରେ ଭକ୍ତମାନେ ଆଗକୁ ଆସିବେ ନାହିଁ। ଏହିପରି ଭାବରେ ମହାପୁରୁଷ କୂଳ ବିହନ କଥା ଲେଖିଛନ୍ତି। ଆଉ ଯେଉଁମାନେ ଆବାର ଜ୍ୟୋତିର ସାଧନାରେ ପରିପୂର୍ଣ୍ଣ ହୋଇ ବ୍ରହ୍ମକୁ ଚିନ୍ତା କରୁଥିବେ, ଆଉ ତା ସହିତ କଳିଯୁଗ ଭକ୍ତ ଅତି ସରଳ, ନିରୀହ ଓ ପରୋପକାରରେ ବ୍ୟସ୍ତ ଥିବେ। କାହିଁକି ନା ଏହି ସମୟ ଏମିତି ହୋଇଗଲାଣି, ଜଣଙ୍କ ଛାତ ପଡ଼ିଲେ ଆଉ ଜଣେ ଈର୍ଷା କରୁଛି।